ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଭାରତର ନବନିର୍ବାଚିତ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଆଜି ଶପଥ ଗ୍ରହଣ କରିଛନ୍ତି। ତେଣେ ନେପାଳରେ ପରିସ୍ଥିତି ଟିକିଏ ନିୟନ୍ତ୍ରଣକୁ ଆସୁଛି, କିନ୍ତୁ ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଓଲି ସେ ଦେଶର ଘଟଣା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତକୁ ଦାୟୀ କରିଛନ୍ତି। ଭାବନ୍ତୁ, ଆମେ ଆଶଙ୍କା କରୁଛୁ ଯେ ଏ ଧରଣର ପରିସ୍ଥିତି ଏବଂ ଆମର ବିରୋଧୀ ଦଳ ଉଦ୍ଧବ ଗୋଷ୍ଠୀର ଯେଉଁ ଶିବସେନା, ତାର ଯେଉଁ ଅଛି ସାମ୍ନା, ସେଥିରେ ସେ କହୁଛନ୍ତି ନେପାଳ ଭଳିଆ ପରିସ୍ଥିତି ଭାରତରେ ମଧ୍ୟ ହେବ, ଏକଥା ମଧ୍ୟ କହୁଛନ୍ତି। ଏବଂ ଇଏ ଯେଉଁ ପରିସ୍ଥିତି, ଭାରତରେ ଗୋଟିଏ ନୂଆ ଅରାଜକତା ପାଇଁ ଇଏ ପୁରା ଦମରେ ଲାଗି ପଡ଼ିଛନ୍ତି ରାହୁଲ ଗାନ୍ଧୀ। ଆଜିର ପ୍ରସଙ୍ଗ ହେଉଛି, ରାହୁଲଙ୍କ ବସ୍ କିଏ? ଏଠି ତ କଂଗ୍ରେସର କେହି ରାହୁଲଙ୍କ ବିରୋଧରେ ଉଁ କି ଚୁଁ କରିପାରିବେ ନାହିଁ, ଏକଦମ ଯିଏ ଉଁ କରିବ ତାକୁ ବିଦା କରିଦେବେ। କିନ୍ତୁ ରାହୁଲଙ୍କ ଆନ୍ତର୍ଜାତିକ ବସ୍ କିଏ, ସେ ସଂକ୍ରାନ୍ତରେ ଗୋଟିଏ ଚମକପ୍ରଦ ଖବର ହେଉଛି ଆଜିର ପ୍ରସଙ୍ଗ। କିନ୍ତୁ ପ୍ରସଙ୍ଗର ଶୀର୍ଷକ ହେଉଛି ରାହୁଲ ଗାନ୍ଧୀ ତାଙ୍କର ବସ୍ କିଏ, ଆନ୍ତର୍ଜାତିକ ବା ଇଣ୍ଟରନ୍ୟାସନାଲ ବସ୍ କିଏ, କାଠୁ ସେ ସୁପାରି ଆଣି ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ ବିଧିବଦ୍ଧ ଉଦ୍ୟମ କରୁଛନ୍ତି, ଉଦ୍ଜାନ ବୋମ୍ ଫୁଟେଇବାକୁ ପ୍ରସ୍ତୁତ ହେଉଛନ୍ତି କିଏ? ପୁଣି ଥରେ କହିଦେଉଛି ଶୀର୍ଷକ, ରାହୁଲ ଗାନ୍ଧୀଙ୍କ ଆନ୍ତର୍ଜାତିକ ବସ୍ କିଏ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆପଣମାନଙ୍କୁ ଆଗରୁ କହିଥିଲି ଯେ ରାହୁଲ ଗାନ୍ଧୀ ହଠାତ୍ ମାଲେସିଆର ଲିଙ୍ଗିବିକୁ ଯାଇଥିଲେ। ମୁଁ ଆପଣଙ୍କୁ ଏ ବିଷୟରେ କହିଛି। ଲିଙ୍ଗବିକୁ କାହିଁକି ଗଲେ, ଏ ନେଇକି ମଧ୍ୟ ବହୁତ କଥା ହେଉଛି। ଏବଂ ଲିଙ୍ଗବି ଗୋଟିଏ ମାଲେସିଆର ଦ୍ୱୀପ, ଯେଉଁଠି ସବୁ ପ୍ରକାର ଚକ୍ରାନ୍ତ ହୁଏ। ସେଠି କାହିଁକି ଯାଇଥିଲେ? ସେଠୁ ଫେରିକି ରାହୁଲ ଗାନ୍ଧୀ ଉପରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କଲେ, ଭୋଟ ଦେଲେ। କିନ୍ତୁ ଭୋଟ ଫଳରେ ଜଣାପଡ଼ିଲା ଯେ ଇଣ୍ଡି ଭୋଟ ଚୋରି ହେଇଯାଇଛି। ଇଣ୍ଡି ଭୋଟ ଚୋରି ହେଇଯାଇଛି। 15ରୁ ଅଧିକ ଇଣ୍ଡି ସାଂସଦ ରାଧାକୃଷ୍ଣନଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ମାର୍ଜିନ୍ 152, ପରାଜୟ ବ୍ୟବଧାନ 152। ଏ ସଂକ୍ରାନ୍ତରେ ଯେତେବେଳେ ପଚରାଗଲା ରାହୁଲ ଗାନ୍ଧୀଙ୍କୁ, କ'ଣ ଏମିତି କ'ଣ ହେଲା, ସେ ବିଷୟରେ ସେ କୌଣସି ସ୍ପଷ୍ଟୀକରଣ ବା ପ୍ରତିକ୍ରିୟା ଦେଲେ ନାହିଁ। ସେଇ ପୁରୁଣା ରେକର୍ଡ, ସେଇ ଘୋଷଡ଼ା ରେକର୍ଡ, ଭୋଟ ଚୋର ଗାଦି ଛୋଡ଼। ଏକଥା ମଧ୍ୟ କହିଲେ, ମୁଁ ଖୁବ୍ ଶୀଘ୍ର ଉଦ୍ଜାନ ବୋମା ଫୁଟେଇବାକୁ ଯାଉଛି। ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଓ କର୍ମୀମାନେ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ, ଫୁଟେଇବି। ଆପଣ ଭାବୁଛନ୍ତି ତ, ଉପରାଷ୍ଟ୍ରପତି ନିର୍ବାଚନରେ 15 ଜଣ ଇଣ୍ଡି ମେଣ୍ଟ ସାଂସଦ ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଲେ, କିନ୍ତୁ ସେ ସେଇ ପୁରୁଣା ରେକର୍ଡ ବଜେଇ ଚାଲିଛନ୍ତି, ବଜେଇ ଚାଲିଛନ୍ତି, ବଜେଇ ଚାଲିଛନ୍ତି ଯେ ଭୋଟ ଚୋର ଗାଦି ଛୋଡ଼। ଆପଣ ଭାବୁଛନ୍ତି ଇଏ କ'ଣ ତାଙ୍କ ନିଜ ଅନ୍ତର ଭିତରକୁ ଆସୁଛି କି ନାଇଁ? ଇଚ୍ଛା ତ ଅଛି ସେ ଶାସନ କ୍ଷମତାରେ ବସିବେ, ତାଙ୍କ ପରିବାର ଶାସନ କ୍ଷମତାରେ ବସିବ ଏବଂ ଯାହା ପଛେ 2G, 4G, 8G, 9G ଯେତେ ଲୁଟପାଟ ହେଇପାରେ ହବ, ଇଏ ହେଇପାରିବ। କିନ୍ତୁ ଅନ୍ୟ କେହି ଏତେ ଦିନ ଧରିକି କଂଗ୍ରେସ ବ୍ୟତୀତ କେନ୍ଦ୍ରକୁ ଶାସନ କରିପାରିବ ନାହିଁ, ଭାରତକୁ ଶାସନ କରିପାରିବ ନାହିଁ। ଇଏ ହେଉଛି ଗୋଟିଏ ବିଚିତ୍ର ମାନସିକତା। ସେଇ ମାନସିକ ରୋଗ ଭୋଗୁଛନ୍ତି ରାହୁଲ ଗାନ୍ଧୀ। ଆଜି ଆମେ କହିବୁ, ତାଙ୍କର ଯେଉଁ ସ୍କ୍ରିପ୍ଟ ରାଇଟର ଏଠି ନାହାନ୍ତି, ସ୍କ୍ରିପ୍ଟ ରାଇଟର ବିଦେଶରେ ଅଛନ୍ତି। ମୁଁ ସେଇ କଥା, ତାଙ୍କ ଆକା କିଏ, ମାନେ ତାଙ୍କ ବସ୍ କିଏ, ଯାହାଙ୍କ ଇଶାରାରେ ରାହୁଲ ଗାନ୍ଧୀ ନାଚୁଛନ୍ତି ଏବଂ କାହିଁକି ନାଚୁଛନ୍ତି? ଏ ଯେଉଁ ଭୋଟ ଚୋରିର ସ୍କ୍ରିପ୍ଟ ବାହାରେ ଲେଖା ହେଇଛି, ବାହାରେ ସବୁ ବ୍ୟବସ୍ଥା ହେଇଛି ଏବଂ ତାକୁ ଏଠି ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ସେଇ ଗୋଟିଏ ଯେ ମୋଦି ଯାଆନ୍ତୁ। ପ୍ରଥମେ ଗୋଟିଏ ପ୍ରକାର ହେଇଥିଲା, ମୋଦି ଯାଆନ୍ତୁ, ତାଙ୍କ ଦଳର କେହି ହୁଅନ୍ତୁ। ତାକୁ ପରେ ଆମେ ଯେମିତି ଚନ୍ଦ୍ରଶେଖରଙ୍କୁ ବିଦା କରିଦେଇଥିଲୁ, ଚରଣ ସିଂଙ୍କୁ ବିଦା କରିଦେଇଥିଲୁ, ଯେମିତି ଦେବେଗୌଡ଼ାଙ୍କୁ ବିଦା କରିଥିଲୁ, ସେମିତି ଆଉ ଜଣେ କେହି ଦୁର୍ବଳ ଭାରତୀୟ ଜନତା ପାର୍ଟିର ନେତା ବସନ୍ତୁ, ସେ ନୀତିନ ଗଡ଼କରୀ ହୁଅନ୍ତୁ କି ଆଉ କେହି ହୁଅନ୍ତୁ, ବସନ୍ତୁ, ତାଙ୍କୁ ଆମେ ଆରାମରେ ବିଦା କରିଦେବୁ, ପୁଣି ଆମେ ଫେରି ଆସିବୁ। ଇଏ ସ୍ୱପ୍ନ ଭିତରେ ସ୍ୱପ୍ନ ବିଭୋର ରାହୁଲ ଗାନ୍ଧୀ। 2014, 2019, 2024, ତିନି ତିନି ଥର ହାରିଯିବା ଇଏ ବରଦାସ୍ତ ବାହାରେ ଅଛି। ଇଏ ହେଉଛି ରାହୁଲ ଏବଂ ସୋନିଆଙ୍କର ଅବସ୍ଥା। କିନ୍ତୁ ଯେଉଁମାନେ ଅଛନ୍ତି ଡିପ୍ ଷ୍ଟେଟ୍, ମୁଁ ଯାହାକୁ ଅଦୃଶ୍ୟ ରାଜ୍ୟ କହୁଛି, ଯେଉଁମାନେ ବାହାରେ ଅଛନ୍ତି, ସେ କେବେ ବି ଚାହୁଁନାହାନ୍ତି ଭାରତ ମୋଦିଙ୍କ ନେତୃତ୍ୱରେ ଆହୁରି ଅଧିକରୁ ଅଧିକ ଶକ୍ତିଶାଳୀ ହେବ, ଆର୍ଥିକ ମହାଶକ୍ତିରେ ପରିଣତ ହେଇଯାଉ ଏବଂ ସାମରିକ ମହାଶକ୍ତିରେ ପରିଣତ ହେଇଯାଉ। ଅପରେସନ ସିନ୍ଦୁର ତ ବିଶ୍ୱ ଦେଖିଲା, ଆମର କାରନାମା, ଆମର ଶକ୍ତି ଓ ସାମର୍ଥ୍ୟ ସାରା ବିଶ୍ୱ ଦେଖିଲା, ଆପଣମାନେ ବି ଦେଖିଲେ ନା କ'ଣ ଭାଇ? ଦେଖିଲେ କି ନାହିଁ? କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ମାନେ ଯେଉଁ ବାହାର ଯେଉଁ ଶକ୍ତି, ଯେଉଁମାନେ ଭାରତକୁ ଦୁର୍ବଳ ଦେଖିବାକୁ ଚାହାନ୍ତି, ଭାରତ ଚୁପଚାପ ତ ଆଗେଇ ଗଲା ନା, ଭାରତ ଏମିତି ଆଗେଇ ଯିବ, ଆର୍ଥିକ ମହାଶକ୍ତି ହେବ, ସାମରିକ ମହାଶକ୍ତି ହେବ, ସେମାନଙ୍କ କଳ୍ପନା ବାହାରେ ଥିଲା। ତେଣୁ ଏବେ ଯାହା ସବୁ ଘଟିଗଲା ସବୁ ମ୍ୟାନମାର, ଶ୍ରୀଲଙ୍କା, ବାଂଲାଦେଶ ଆଉ ନେପାଳ, ତେଣୁ ଲାଷ୍ଟ ପାକିସ୍ତାନ କଥା ଛାଡ଼, ମୁଁ କହିଦେଇଛି ତାଙ୍କର ଗୋଲାମ ରାଷ୍ଟ୍ର ସିଏ। କେବଳ ଭାରତ ଅଛି ଯାହାକୁ ଦବେଇବାର ଅଛି। ଚୀନ ହେଉଛି ପୁରା ଏମିତି ଗୋଟେ ଇଏ ଯେ ନିବୁଜ କ୍ଷେତ୍ର, ସେଥିରେ ପଶିକିରି ମାତବରି ଦେଖେଇ ପାରିବେନି। ତଥାପି ତିଆନାନମେନ୍ ସ୍କୋୟାର ଭଳିଆ ଗୋଟେ ଘଟଣା ଘଟିଥିଲା, ତାପରେ ଆଉ ଘଟି ପାରୁନାହିଁ। ତେଣୁ ସମସ୍ତଙ୍କ ନଜର ନୁହେଁ, କୁ ନଜରରେ ଅଛି ଭାରତ ଏବଂ ମୋଦି ଥିଲା ପର୍ଯ୍ୟନ୍ତ ତ ହେବ ନାହିଁ। ମୋଦି ହେ ତ ମୁମକିନ ହେ। ତେଣୁ ମୋଦିଙ୍କୁ ହଟେଇବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ଇଏ ହେଉଛି କ'ଣ ମୁଁ ଏବେ ଯେଉଁ କହୁଛି, ଏ ଯେଉଁ ଭୋଟ ଚୋରି କାହାଣୀ ବା ନେରେଟିଭ୍, ଇଏ ଏଠି ନାହିଁ, ବାହାରେ ହେଇଛି। କେମିତି ଦେଖନ୍ତୁ, ଆପଣ କମ୍ପ୍ୟୁଟର ଯେଉଁମାନେ ବ୍ୟବହାର କରୁଥିବେ, ସୋସିଆଲ ମିଡ଼ିଆରେ ଆପଣ ଯାହା କିଛି କରିବେ ଆସିବ, ଆପଣଙ୍କ ଲୋକେସନ୍ ଅମୁକ ଧମକ ସବୁ ଆସିବ। କିନ୍ତୁ ଯଦି VPN ଏଇଟା ୟୁଜ୍ କରିବେ, ଆପଣ ଯେକୌଣସି ଦେଶ ଇଏ କରିଦେଇପାରିବେ ଏଠୁ ବସିକି। ଯେମିତି ପାକିସ୍ତାନର ସବୁ ସୋସିଆଲ ମିଡ଼ିଆ ବ୍ୟାନ୍ କଲା ଭାରତ, ସେତେବେଳେ ଏଠି ଲୋକ ଅଛନ୍ତି VPN ଲଗେଇକି ପାକିସ୍ତାନ ଜିନିଷ ଦେଖୁଥିଲେ, ପାକିସ୍ତାନର ଏପିସୋଡ଼, ପାକିସ୍ତାନର ୟୁଟ୍ୟୁବ ଦେଖୁଥିଲେ। କିନ୍ତୁ ଯେତେ ଦେଖିଲେ ବି ମନେ ରଖିଥାନ୍ତୁ, ଟାଇମ୍ ଜୋନ୍ ଚେଞ୍ଜ କରିପାରିବେନି। ଟାଇମ୍ ଜୋନ୍ ଆପଣ ଟିକେ ଭଲିକି ଭାବି ଦିଅନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି। ଆପଣ VPN ଲଗେଇକି ଆମେରିକା, ଲଣ୍ଡନ କେଉଁଠୁ ମାନେ କ'ଣ ଜିନିଷ ଦେଖିଦେଇ ପାରିବେ, ସେଠୁ କିଛି ଜିନିଷ ଆପଣ ଦେଖିକି ତାକୁ ନେଇପାରିବେ, କିନ୍ତୁ ଟାଇମ୍ ଜୋନ୍ କଦାପି ବଦଳେଇ ପାରିବେ ନାହିଁ। ମେଟା ଡାଟା ଅଛି, ଯେତେ ସବୁ PDF ହେବ କି ଯାହା ହେବ, ତାର ଗୋଟିଏ ଟାଇମ୍ ଜୋନ୍ ରହିବ। ଆପଣ UK time zone, Greenwich Mean Time ଯେଉଁଟା, ଆମେରିକା ଟାଇମ୍ ଜୋନ୍, କ'ଣ ମାନେ କ'ଣ କରିବେ, କିନ୍ତୁ ଟାଇମ୍ ଜୋନ୍ କେବେ ବଦଳିବନି। ଏ ଯେଉଁ ଭୋଟ ଚୋରିର ତିନି ତିନିଟା ଲେଖା PDF ଇଏରେ ତିନିଟି ଇଏରେ ବାହାରିଛି, ତିନି ଚାରିଟି ଭାଷାରେ। ଗୋଟେ ହେଉଛି ଇଂଲିଶରେ, ହିନ୍ଦୁ ଫିନ୍ଦୁ କେତେଟା ପେପରରେ ବାହାରିଛି ସେଇ ଭୋଟ ଚୋରି। ତାପରେ ତାକୁ ସେ ଇଏ କଲେ ନା, ତାପରେ ହିନ୍ଦୀରେ ବାହାରିଛି, ଅନେକ ଅନେକ ଖବରକାଗଜରେ ବାହାରିଛି ହିନ୍ଦୀରେ, ଏବଂ କନ୍ନଡ଼ା, ତାଙ୍କର କର୍ଣ୍ଣାଟକରେ ତାଙ୍କ ଗଭର୍ଣ୍ଣମେଣ୍ଟ ଅଛି, ଏଥିରେ ବାହାରିଛି। ତିନି ତିନିଟି ଆର୍ଟିକିଲ ଲେଖାଗଲା ରାହୁଲ ଗାନ୍ଧୀଙ୍କ ନାଁରେ ଏବଂ ସେ ସବୁ ଚାରିଆଡ଼େ ବାହାରିଲା, PDF ଦେଇକି ପଠେଇଛନ୍ତି। କିନ୍ତୁ ଜାଣିକି ଆପଣ ଆଶ୍ଚର୍ଯ୍ୟ ହେବେ, ଏ ତିନିଟି ଯାକ PDF ର ଟାଇମ୍ ଜୋନ୍ ହେଉଛି ସମାନ ଏବଂ ମ୍ୟାନମାର ଟାଇମ୍ ଜୋନ୍, ବୁଝିପାରୁଛନ୍ତି ନା? ମ୍ୟାନମାର ଯେଉଁ ଇଂଲିଶ PDF ଆପଣ ଦେଖିଲେ ବୁଝିଯିବେ। ଇଂଲିଶ PDF ହେଉଛି 7/8/2025, ମାନେ ଅଗଷ୍ଟ ମାସରେ, ସେଇଟା ଯେଉଁ ସମୟରେ ହିନ୍ଦୀ PDF ଯେଉଁଟା କ୍ରିଏଟ୍ ହେଇଛି ସେଇଟା 7/8/2025।
କନ୍ନଡ଼ ଭାଷାରେ ଯେଉଁ PDF ତିଆରି ହେଇଛି, ସେଇ 7/8/25ରେ। ସବୁ ସମାନ। ଇଏ ମ୍ୟାନମାର ଟାଇମ୍ ଜୋନ୍ରେ ତିନି ତିନିଟି PDF ଏକା ସମୟରେ କ୍ରିଏଟ୍ ହେଇଛି। ବୁଝିପାରୁଛନ୍ତି ତ? ସେଇଠି କ୍ରିଏଟ୍, ଅର୍ଥାତ୍ ନେରେଟିଭଟା ମ୍ୟାନମାରରୁ ହେଇଛି। ଆପଣ ଭାବିବେ ରାହୁଲ ଗାନ୍ଧୀ ଏଇଠି ବସିକିରି କରିଛନ୍ତି। ନାଇଁ, ବା ତାଙ୍କର ଯେଉଁମାନେ ସ୍କ୍ରିପ୍ଟ ରାଇଟର ଅଛନ୍ତି ସେମାନେ କରିନାହାନ୍ତି। ତାଙ୍କ ସ୍କ୍ରିପ୍ଟ ରାଇଟର ଆଉ କେହି, ଯିଏ ଭାରତକୁ ଦେଖେଇବାକୁ ଚାହେଁ, ଦୁର୍ବଳ କରିବାକୁ ଚାହେଁ, ଭାରତ ମୋଦିଙ୍କୁ କ୍ଷମତାରୁ ହଟେଇବା ପାଇଁ ଚାହେଁ, ସେ ସ୍କ୍ରିପ୍ଟ ରାଇଟର ଅଛନ୍ତି ମ୍ୟାନମାରରେ। ଆପଣ କହିବେ, ଏ ମ୍ୟାନମାର ପୁଣି କେଉଁଠୁ ଆସିଲା, ତାଙ୍କ ସହିତ ସମ୍ପର୍କ କ'ଣ? ଆପଣଙ୍କୁ ମୁଁ ଗୋଟେ କଥା କହିବି, ଆପଣ ଆଶ୍ଚର୍ଯ୍ୟ ହେବେ। 2014 ନିର୍ବାଚନରେ, ଆପଣ 2014 ନିର୍ବାଚନ ପୂର୍ବରୁ ଆପଣ କେବେ ଶୁଣିଛନ୍ତି କି ମଣିଶଙ୍କର ଆୟାରଙ୍କର କଥା? ଶୁଣିଛନ୍ତି କି? ମଣିଶଙ୍କର ଆୟାର କଂଗ୍ରେସ ନେତା, ସେ କ'ଣ କହିଲେ? ଏକବିଂଶ ଶତାବ୍ଦୀରେ ମୋଦି କେବେ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ, ହେଇପାରିବେ ନାହିଁ, ହେଇପାରିବେ ନାହିଁ। ତ୍ରିବାର ସତ୍ୟ। ଇଏ ତିନିଥର ପ୍ରଧାନମନ୍ତ୍ରୀ ହେଇଗଲେଣି। ହେଲା, ରାହୁଲ ଗାନ୍ଧୀ ବି ବିଶ୍ୱାସ କରୁଛନ୍ତି, କେବେ ଯଦି ବି କ'ଣ କେମିତି ଆସନ୍ତି, ସେଟା ହେଉଛି ଖିଚଡ଼ି ଗଭର୍ଣ୍ଣମେଣ୍ଟ ହେବ, କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହେବ। ମୋଦିଙ୍କର ତ ତଜରୁବା ନାହିଁ, ଏକ୍ସପିରିଏନ୍ସ ନାହିଁ, ସେ ଚଳେଇ ପାରିବେନି, ଆମେ ପୁଣି ଆସିଯିବା। ଇଏ ଯେଉଁ ଚିନ୍ତାରେ ଥିଲେ, ନାହିଁ, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ସହ ମୋଦି ସରକାର ଗଢ଼ିଦେଲେ। ସେତେବେଳେ 28/2/2025ରେ ରାହୁଲ ଗାନ୍ଧୀ ବିଦେଶ ପଳାଇଲେ ମାସେ। ସେଥିରୁ ମାର୍ଚ୍ଚ 1ରୁ ମାର୍ଚ୍ଚ 22 ସେ ଥିଲେ ମ୍ୟାନମାରରେ। ଆପଣ ଶୁଣୁଛନ୍ତି ତ? ମାର୍ଚ୍ଚ 1ରୁ ମାର୍ଚ୍ଚ 22 ସିଏ ଥିଲେ ମ୍ୟାନମାରରେ। ଆପଣ ଜାଣିଛନ୍ତି ମ୍ୟାନମାରର ରୋହିଙ୍ଗ୍ୟା, ତାଙ୍କ ପ୍ରତି କଂଗ୍ରେସର ଦରଦ କେତେ? ଏପରିକି ଦିଗ୍ବିଜୟ ସିଂ ଗୋଟେ ଆର୍ଟିକଲ ଲେଖିଦେଲେ ବା ଦାବି କଲେ ଯେ ରୋହିଙ୍ଗ୍ୟା ମୁସଲମାନଙ୍କୁ ଆମେ ଶରଣାର୍ଥୀ ଭାବେ ମାନ୍ୟତା ଦେବା କଥା, ନିହାତି ଦେବା କଥା। ମାନେ କେତେ ପ୍ରୀତି ଆପଣ ଦେଖନ୍ତୁ। ଛାଡ଼ି ଦିଅନ୍ତୁ। ଯେତେବେଳେ ମ୍ୟାନମାର ସହିତ ରାହୁଲ ଗାନ୍ଧୀଙ୍କର ସମ୍ପର୍କ କେତେ, ମୁଁ ଆପଣଙ୍କୁ ବୁଝେଇଦେଲି। ଏଇ ମ୍ୟାନମାରରୁ ଜେନେରେଟ୍ ହେଇଛି ଏଇ ଯେଉଁ PDF, ତିନିଟି PDF ଆପଣ ଦେଖିବେ, ଇଂଲିଶ PDF, Hindi PDF, Kannada PDF। ଆଉ ମୁଁ ଟିକେ ବୁଝେଇ ଦେଉଛି ଟାଇମ୍ ଜୋନ୍ କାହିଁକି କଥାଟା ହେଉଛି। ଏଡୋବ୍ ଇଲଷ୍ଟ୍ରେଟର ଇଏ ଓନ୍ ଇଣ୍ଡିପେଣ୍ଡେଣ୍ଟ ଟାଇମ୍ ଜେନେରେଟ୍ କରେ ନାହିଁ, ସେଇଥିରୁ କରିକି ପଠେଇଛନ୍ତି ତ। It reads the system clock and time zone offset directly from the operating system at the moment of export. ଯେତେବେଳେ ଆପଣ ତିଆରି କରିକି ତାକୁ କେଉଁଠିକି ପଠଉଛନ୍ତି, ସେଇ ସମୟରେ ସେଇ ସ୍ଥାନୀୟ ଯେଉଁ ତାରିଖ ଏବଂ ସମୟ ତା ହିଁ ରେକର୍ଡେଡ଼ ହେଇଯିବ। ଅର୍ଥାତ୍ ମ୍ୟାନମାରର ଯେଉଁ ଟାଇମ୍ ଜୋନ୍ରୁ ଏଇ ତିନିଟି PDF ପଠାଯାଇଛି ଏବଂ ତାପରେ ଘୋଷି ହେଉଛନ୍ତି। ଆପଣ ଦେଖୁଛନ୍ତି, ଦିସ୍ତା ଦିସ୍ତା କାଗଜ ଦେଖାଉଛନ୍ତି, ଭୋଟ ଚୋରି, ଭୋଟ ଚୋରି, ଭୋଟ ଚୋରି। ତିନି ତିନିଟା ଅଦାଲତରୁ ଝଟକା ଖାଇସାରିଲେଣି ରାହୁଲ ଗାନ୍ଧୀ। ପ୍ରଥମେ ବମ୍ବେ ହାଇକୋର୍ଟ କହିଲା, ଭାତ କିଛି ନାହିଁ, ଭୁଲ। ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟ ବି ମନା କରିଦେଲେ। ଏବେ ନିକଟରେ ମାଡ୍ରାସ ହାଇକୋର୍ଟରେ ମଧ୍ୟ ଗୋଟିଏ PIL ହେଇଥିଲା ଏଇ ଭୋଟ ଚୋରିକୁ ନେଇକି। ତାକୁ ଖାରଜ କରିଦେବା ସହ ଯିଏ ପିଟିସନର ତାଙ୍କ ବିରୋଧରେ ଲକ୍ଷେ ଟଙ୍କା ଜୋରିମାନା ଲଗେଇ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ଏବଂ ଆମ ଇଲେକ୍ସନ କମିଶନ କହୁଛନ୍ତି ଯେ ତୁମର ଯାହା ତୁମ ପାଖରେ ପ୍ରମାଣପତ୍ର ଅଛି, ଏଫିଡେଭିଟ୍ ସହ ଦିଅନ୍ତୁ। କିନ୍ତୁ ରାହୁଲ ଗାନ୍ଧୀ କହିଛନ୍ତି, କାରଣ ସେ ତ ନେଇଛନ୍ତି ନା, ଭଡ଼ା ନେଇଛନ୍ତି ନା, ସୁପାରି ନେଇଛନ୍ତି ନା। ସେ ଯେଉଁ ଆକା ବସିଛନ୍ତି କେଉଁଠୁ ବାହାରେ, ଡିପ୍ ଷ୍ଟେଟ୍ର ମାଲିକମାନେ, ସେମାନେ ଭଡ଼ା ସୁପାରି ଦେଇ ଦେଇଛନ୍ତି ରାହୁଲ ଗାନ୍ଧୀକୁ, ତୁ ଯେମିତି ହଉ ଲାଗ ପାତ ଯା କର, ହାଇଡ୍ରୋଜେନ ବୋମା କି ଅମୁକ ବ୍ରହ୍ମୋସ ମାର କି ଢା ଢୋ ଯାହା କରୁଛୁ କର, ମୋଦିଙ୍କୁ ହଟା। ଦେଖିଲେ ତ ନାହିଁ, ସ୍କ୍ରିପ୍ଟ ରାଇଟର ବାହାରେ, ଭାରତର ନୁହନ୍ତି, ସ୍କ୍ରିପ୍ଟ ରାଇଟର ବାହାରେ ଥାଇକି କରୁଛନ୍ତି। ତେଣୁ କିଏ ତ ଜଣେ ସୁପାରି ଦେଇଛି। ଉଦ୍ଦେଶ୍ୟ କ'ଣ ଦେଖନ୍ତୁ, ମୁଁ ତିନି ତିନିଟା ଅଦାଲତରୁ ହେଲେ ଉଦ୍ଦେଶ୍ୟଟି କ'ଣ ରାହୁଲ ଗାନ୍ଧୀଙ୍କର? ରାହୁଲ ଗାନ୍ଧୀ ଏବଂ ଡିପ୍ ଷ୍ଟେଟ୍, ଅଦୃଶ୍ୟ ରାଜ୍ୟର ଯେଉଁମାନେ ବସ୍, ରାଷ୍ଟ୍ରର ଅଦୃଶ୍ୟ ରାଷ୍ଟ୍ରର ବସ୍ ମାନଙ୍କର ଗୋଟିଏ ସମାନ ଉଦ୍ଦେଶ୍ୟ ଅଛି। ସମାନ ଉଦ୍ଦେଶ୍ୟ ହେଉଛି ଭାରତରେ ଗୋଟିଏ ଦୁର୍ବଳ ସରକାର ଆସୁ।
ତେଣୁ କ'ଣ କରିବାକୁ ପଡ଼ିବ ନା, ଯେତେ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଆମେ ସମ୍ବିଧାନକୁ ହାତରେ ଧରିବୁ, କିନ୍ତୁ ସାମ୍ବିଧାନିକ ସଂସ୍ଥାକୁ ମାନିବୁ ନାହିଁ। ଆପଣ ଦେଖିଛନ୍ତି ତ, ସୁପ୍ରିମକୋର୍ଟ ବିରୋଧରେ ମଧ୍ୟ କଂଗ୍ରେସ ବାଲା ସୁପ୍ରିମକୋର୍ଟକୁ କହିଲେ ତମେ କହିପାରିବନି ଏମିତି ଆମ କଥା। ଅର୍ଥାତ୍ ସେମାନେ ସୁପ୍ରିମକୋର୍ଟକୁ ବି ମାନିବାକୁ ନାରାଜ। ଅର୍ଥାତ୍ ସେମାନେ ଚାହାନ୍ତି ସୁପ୍ରିମକୋର୍ଟ ତାଙ୍କ କଥା ଅନୁସାରେ ମୋଦିକି କହନ୍ତେ, ଏ ମୋଦି ତୁ ପଳା, ଏ ତ ତୁ ଦେଶ ପାଇଁ ଖରାପ, ତୁ ପଳା। ସାମ୍ବିଧାନିକ ସଂସ୍ଥା ସବୁ ଖରାପ, ସୁପ୍ରିମକୋର୍ଟ ଖରାପ, ଇଡି ଖରାପ, ସିବିଆଇ ଖରାପ, ଯେ ନିର୍ବାଚନ କଣ୍ଡକ୍ଟ କରେ, ଏତେ ଦିନ କଣ୍ଡକ୍ଟ କରିକି ଆସୁଥିଲେ, ଏଇ ସମୟରେ ଇଲେକ୍ସନ କମିଶନ ବି ଖରାପ। ଅର୍ଥାତ୍ ଇଏ ଲୋକଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ମୋଦିଙ୍କ ପାଇଁ ଏ ସବୁ ଖରାପ ହେଇଯାଇଛି, ଆମେ କେବଳ ପବିତ୍ରତମ ବ୍ୟକ୍ତି, ଆମେ ଆସିଲେ ଭାରତ ସୁରକ୍ଷିତ ରହିବ, ସାମ୍ବିଧାନିକ ସଂସ୍ଥା ସୁରକ୍ଷିତ ରହିବ। ବୁଝିପାରୁଛନ୍ତି ତ? ଯେଉଁ କଥାଟି କହିଛନ୍ତି, ସେ କହିଛନ୍ତି ସେଇ ଯୁବ ଛାତ୍ରଙ୍କ କଥା। ପୁଣି ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ଯେଉଁ ଫଳା ପ୍ରକାଶ ପାଇବା ପରେ ଯେତେବେଳେ ରାହୁଲ ଗାନ୍ଧୀକୁ ପଚରାଗଲା, ରାହୁଲ ଗାନ୍ଧୀ ଯୁବ ଛାତ୍ରଙ୍କ କଥା କହିଛନ୍ତି। ତାଙ୍କର ଭରସା ଯୁବ ଛାତ୍ର ମାତିଯିବେ। ନିଆଁ ଜଳିବା କଥା ତ କହିଥିଲେ, ଚାରିଆଡ଼େ ଯିବା ପାଇଁ ନିଆଁ ଜଳିବ। ଏବେ ବି କହୁଛନ୍ତି ଉଦ୍ୟାନ ବୋମା। ଏବେ ମାଲେସିଆ କାହିଁକି ଯାଇଥିଲେ, ଏକୁ ଦେଖିଲେ, ଏକୁ ସବୁ ଦେଖିବା ପରେ ଆପଣଙ୍କୁ ଲାଗିବ ଇଏ ହେଉଛି ସେ କ'ଣ କହୁଛନ୍ତି ରାହୁଲ ଗାନ୍ଧୀ ଯେ ପାଞ୍ଚ ଟାଇପ୍ର ଭୋଟ ଚୋରି ହେଇଛି: ଡୁପ୍ଲିକେଟ୍ ଭୋଟର, ଇନଭ୍ୟାଲିଡ୍ ଆଡ୍ରେସ୍ ଦେଇକି ଫେକ୍ ଭୋଟର, ସିଙ୍ଗଲ ଆଡ୍ରେସ୍ ଦେଇକି ବଲ୍କ ଭୋଟର, ସବୁ ଚୋରି, invalid photo and misuse of form 6 କରିକି। ଇଏ ଆପଣ ଦେଖିବେ, ଇଏ ହେଉଛି ରାହୁଲ ଗାନ୍ଧୀ ଭୋଟ ଚୋରିକୁ କାହିଁକି ଭୋଟ ଚୋରି କହୁଛନ୍ତି ନା, ଇଏ ଗୋଟେ ବାତାବରଣ ସୃଷ୍ଟି କରୁଛନ୍ତି, ଏ ସବୁ ବିଗିଡ଼ିଗଲା, ନଷ୍ଟ ହେଇଗଲା, ଅମୁକ ହେଇଗଲା, ତେଣୁ ମୋଦି ଯିବା ଦରକାର। ଆଉ ଗୋଟିଏ କଥା ମୁଁ କହିବି, ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ। ସିଆରପିଏଫ୍ ଯେଉଁମାନେ ରାହୁଲ ଗାନ୍ଧୀଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ଏତେ ନାରାଜ, ଯାହା କହନ୍ତି ଭଡ଼କି ଯାଇଛନ୍ତି। କାହିଁକି ନା ଇଏ ପ୍ରୋଟୋକଲ ଭାଙ୍ଗିକି କୁଆଡ଼େ କୁଆଡ଼େ ପଳାଉଛନ୍ତି। ରାହୁଲ ଗାନ୍ଧୀ ତ ବିଦେଶରେ ଅଛନ୍ତି, ଆଉ କ'ଣ ସୁରକ୍ଷା ନେଇକି ଯିବେ କି? ଧରା ପଡ଼ିଯିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଇଏ ହେଉଛି ଗୋଟେ ୟେଲୋ ବୁକ୍ ଅଛି, ମାନେ ପୀତ ପୁସ୍ତିକା। ସେଥିରେ ଯାହାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ହେଇଛି, ସେଇ ବ୍ୟକ୍ତି ଯୁଆଡ଼ିକି ଯିବେ, କାହାକୁ ଭେଟିଲେ, କ'ଣ କଲେ, ସବୁ ସେଇ ୟେଲୋ ବୁକ୍ରେ ରହିବେ, ଲେଖାଯିବ। କିନ୍ତୁ ରାହୁଲ ଗାନ୍ଧୀ କିଛି ମାନିବାକୁ, କାହିଁକିନା ଜଣେ ସେ ତ ସାମ୍ବିଧାନିକ ବ୍ୟବସ୍ଥାକୁ ମାନୁନାହାନ୍ତି, କ'ଣ ଏ ବ୍ୟବସ୍ଥାକୁ ମାନିବେ କି? ସିଏ ତ ସବୁ ବ୍ୟବସ୍ଥା ଉପରେ ସୁପାରି ନେଇଛନ୍ତି ଯେତେବେଳେ, ସେ ସବୁ କିଛି କରିପାରିବେ, କେହି କିଛି ତାଙ୍କର କରିପାରିବେନି, କାରଣ ସେ ଗାନ୍ଧୀ ପରିବାରରୁ ଆସିଛନ୍ତି। ଗାନ୍ଧୀ ପରିବାର ହେଉଛନ୍ତି ସବୁ ସାମ୍ବିଧାନିକ ସଂସ୍ଥା ଉପରେ। ନହେଲେ ପ୍ରିୟଙ୍କା ଗାନ୍ଧୀ ସୁପ୍ରିମକୋର୍ଟକୁ ଗାଳି ଦେଇଥାନ୍ତେ, ଗାଳି ଦେଇଥାନ୍ତେ କି? ତେଣୁ ସବୁ ସାମ୍ବିଧାନିକ ସଂସ୍ଥା ଉପରେ ରହିକି କେବଳ ଡିପ୍ ଷ୍ଟେଟ୍ର ବୋଲକରା ସାଜିକିରି ରାହୁଲ ଗାନ୍ଧୀ ଯାହା କରୁଛନ୍ତି, ମାରାତ୍ମକ କଥା, ଭାରତ ପାଇଁ ଅତ୍ୟନ୍ତ ବିପଦର କଥା। କୋଟି କୋଟି ଟଙ୍କା, କୋଟି କୋଟି କ'ଣ, ଶହ ଶହ କୋଟି ଟଙ୍କା ଡିପ୍ ଷ୍ଟେଟ୍ ଖର୍ଚ୍ଚ କରିବାକୁ ଚାହେଁ, ଡିପ୍ ଷ୍ଟେଟ୍ ଖର୍ଚ୍ଚ କରିବାକୁ ଚାହେଁ ମୋଦିଙ୍କୁ ହଟେଇବା ପାଇଁ। ସମସ୍ତଙ୍କୁ ସାବଧାନ ରହିବାକୁ ପଡ଼ିବ। ମୁଁ କଥା ଦେଉଛି ନ କହିଦେଉଛି ନା, 30 ଡିସେମ୍ବରରୁ 9 ଜାନୁଆରୀ ରାହୁଲ ବିନା ପ୍ରୋଟୋକଲରେ ଇଟାଲୀ ଯାଇଥିଲେ, କାରଣ କାହାକୁ ଜଣା ନାହିଁ। 2 ମାର୍ଚ୍ଚରୁ 17 ମାର୍ଚ୍ଚ ରାହୁଲ ଗାନ୍ଧୀ ଭିଏତନାମକୁ ଯାଇଥିଲେ, କାହାକୁ ଭେଟିଲେ, କାହିଁକି ଗଲେ, ତାର ମଧ୍ୟ ଖବର ନାହିଁ। 17ରୁ 23 ଏପ୍ରିଲ ରାହୁଲ ଦୁବାଇ ଗଲେ। 11ରୁ 18 ଜୁନ କତରକୁ ଯାଇଥିଲେ, ସେଠି ମଧ୍ୟ ଲୁଚିକିରି ଗଲେ, କାହାକୁ କିଛି ଜଣା ନାହିଁ। 25 ଜୁନରୁ 6 ଜୁଲାଇ ରାହୁଲ ଲଣ୍ଡନ ଯାଇଥିଲେ। 4 ସେପ୍ଟେମ୍ବରରୁ 8 ତକ ମାଲେସିଆ ଯାଇଥିଲେ ବିନା ପ୍ରୋଟୋକଲରେ। ଏବେ ପୁଣି ମାଲେସିଆ ଯାଇଥିଲେ। ଏବେ ଭାବନ୍ତୁ, ମୁଁ ଯେଉଁ କଥାଟି କହୁଛି ତାର ସତ୍ୟତା ଅଛି କି ନାହିଁ। ବାହାରେ ଅଛନ୍ତି ଯେଉଁମାନେ ବସ୍, ଯାହାଙ୍କ ବୋଲକରା ସାଜିକି ରାହୁଲ ଗାନ୍ଧୀ ଉଜାନ ବୋମା ଆଣିକି ଫୁଟେଇବାକୁ ଯାଉଛନ୍ତି। ମୁଁ କହିଛି ବାରାଣାସୀରେ ହିଁ ଫୁଟେଇବେ, ଯେଉଁଟା ହେଉଛି ମୋଦିଙ୍କ ସଂସଦୀୟ କ୍ଷେତ୍ର, ଏବଂ କହିବେ ମୋଦି ଛାଡ଼ିକି ପଳା। ଏ ପ୍ରକାର ଯେଉଁ ଯୋଜନା ହେଉଛି, ନେପାଳ ଟାଇପ୍ର ଗୋଟିଏ ବଡ଼ ଚକ୍ରାନ୍ତ ଏଠି ଆରମ୍ଭ ହେଉଛି। ଭଡ଼କେଇବାକୁ ଉଦ୍ୟମ କରାଯିବ, ଅର୍ଥାତ୍ ଉସ୍କେଇବାକୁ ଉଦ୍ୟମ କରାଯିବ ଛାତ୍ର ଏବଂ ଯୁବକମାନଙ୍କୁ, ତମେ ମାତିଯାଅ ଏବଂ ଏ ସରକାରଙ୍କୁ ଫିଙ୍ଗି ଦିଅ, ତମେ ସଂସଦ ଭବନ ଭିତରକୁ ପଶିଯାଅ, ତମେ ରାଷ୍ଟ୍ରପତି ଭବନ ଭିତରକୁ ପଶିଯାଅ, ତମେ ସୁପ୍ରିମକୋର୍ଟ ଭିତରକୁ ପଶିଯାଅ, ସବୁ ଛିନଛତ୍ର କରିଦିଅ, ତାପରେ ଆମେ ଆସିକି ସରକାର ଗଢ଼ିଦେବୁ। ଇଏ ଯେଉଁ ମନସୁବା, ଯେଉଁଟା ତାଙ୍କର ମସୁଧା, ସଫଳ କାହିଁକି ହେବ ନାହିଁ?
ନା ଏଠି ସଂଖ୍ୟାଗରିଷ୍ଠ ହେଉଛନ୍ତି ହିନ୍ଦୁ, 140 କୋଟି ଲୋକ। ଏଠି ରାଷ୍ଟ୍ରବାଦ ହେଉଛି ଗୋଟିଏ ବଡ଼ ପୁଞ୍ଜି ଏ ଦେଶର, ଆଉ ସନାତନ ଧର୍ମର ଗୋଟେ ଉନ୍ମେଷ ହେଉଛି। ଏ ବ୍ୟବସ୍ଥା ଭିତରେ ମୋତେ ଲାଗୁନାହିଁ, କିନ୍ତୁ ହେବ ହିଁ ହେବ। ମୁଁ ଆଜି ପୁଣି କହୁଛି ଦୃଢ଼ତାର ସହ, ଗୋଟିଏ ବଡ଼ ଧରଣର ଚକ୍ରାନ୍ତ ମସୁଧାରେ ଅଛନ୍ତି ରାହୁଲ ଗାନ୍ଧୀ। ସଫଳ ହେବେ କି ନାହିଁ, ଭାରତବାସୀ ତାର ଜବାବ ଦେବେ କି ନାହିଁ, ସମୟ ଉପରେ ଏବଂ ଭାରତୀୟଙ୍କ ଉପରେ ଛାଡ଼ି ଦିଆଯାଉ। ଆସିବା ଆପଣମାନଙ୍କର କିଛି ମତକୁ। କ୍ଷୀରୋଦ ଶ୍ରୀଚନ୍ଦନ, ପଇସା ନଥାଇ ଦଳ ତିଷ୍ଠିବା ଏବେ ବହୁତ ନିହାତି ସତ କଥା। ଚାଲିବନି କୌଣସି କଥା, କରିବେ ସେ ଉଡ଼ିଯିବ, ଅନେକ ଉଡ଼ିଛି। ଜଣେ IAS officer ଆସିକି ଗୋଟେ ଦଳ କରିଥିଲେ, ଆପଣଙ୍କୁ ମନେ ଥିବ, ଆନ୍ଧ୍ରର। ସେ କୁଆଡ଼େ ଗଲା ଆପଣ ଆଉ ଖୋଜିଲେ ପାଇବେନି, ସେ ଦଳ ପଳେଇଲା କୁଆଡ଼େ। ଅଜିତ କୁମାର ପଣ୍ଡା, ଓଡ଼ିଶା ପାଇଁ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ନିଶ୍ଚିତ ରହିଛି ବୋଲି ମୋର ଆଶା। ମୁଁ କହିଛି ନା, ଆରମ୍ଭରୁ 1952ରୁ ଆମ ବୁନିୟାଦିରେ ପଶିଯାଇଛି ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ପୁଣି ଗୋଟେ ହେଇପାରେ। କୈଳାସ ରଣା, ଓଡ଼ିଶାରେ ଆଞ୍ଚଳିକ ଦଳ ପୁନଃ ସମ୍ଭବ ନୁହେଁ। କଂଗ୍ରେସ ମଧ୍ୟ ସମ୍ଭାବ୍ୟ ଶାସନ କ୍ଷମତା ରହିବ ନାହିଁ ବର୍ତ୍ତମାନ ସ୍ଥିତି ଅନୁଯାୟୀ। ଇଏ ହେଉଛି କୈଳାସ ଭାଇଙ୍କର ମତ। ଶୁଭ୍ରାଂଶୁ ଦଳାଇ, ଲୋପ ହୋଇଯିବ କି ବିଜେପି? କାରଣ 2 ବର୍ଷ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇ ଅଧାଗଢ଼ା ମନ୍ତ୍ରିମଣ୍ଡଳରେ ଚାଲିଛି। ତ୍ରିଲୋଚନ ପଟ୍ଟନାୟକ, ରାବଣ ଶ୍ରୀରାମଙ୍କୁ ନିମନ୍ତ୍ରଣ କଲାବେଳେ କହିଥିଲେ ଜଣକୁ ଛାଡ଼ି ସମସ୍ତେ ଆସିବେ। ସେହିପରି ବିଜୁ ଜନତା ଦଳ ଜଣକୁ ଛାଡ଼ି ସମ୍ଭବ ହେବ, ନଚେତ୍ ଯଥା ପୂର୍ବମ ତଥା ପରମ। ପ୍ରମୋଦ କୁମାର ରାଉତ, ବର୍ତ୍ତମାନ ଓଡ଼ିଶାର ଆଞ୍ଚଳିକ ଦଳର ସଂସ୍କାର ହୋଇପାରେ କିମ୍ବା ଓଡ଼ିଶାରେ ନୂଆ ଆଞ୍ଚଳିକ ସୃଷ୍ଟି ହେଲେ ବି ଜନସାଧାରଣଙ୍କର ଆଉ ପୂର୍ବପରି ସହଜରେ ବିଶ୍ୱାସ ଭାଜନ ହୋଇପାରିବ ନାହିଁ। ବହୁତ ବଡ଼ କଥା। ସେଥିପାଇଁ ଯିଏ ଚିନ୍ତା କରୁଛି ସବୁ ବିଜୁଙ୍କ ନାଁ ନେଇକି ଚିନ୍ତା କରୁଛନ୍ତି, ଆଉ ଗୋଟେ କରିକି ବର୍ତ୍ତମାନ କରିବା ସମ୍ଭବ ନୁହେଁ। କୁଶଧ୍ୱଜ ନାୟକ, ନମସ୍କାର। ବିଜୁ ବାବୁଙ୍କ ନାଁରେ ଆଉ କୌଣସି ଆଞ୍ଚ ଦଳ ତିଷ୍ଠି ପାରିବ ନାହିଁ, କାରଣ ବିଜୁ ଜନତା ଦଳ 24 ବର୍ଷ ଓଡ଼ିଶାବାସୀଙ୍କୁ ଯେପରି ଭକୁଆ ବନେଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକଙ୍କ ଗୋଟେ କଥା କୁଶଧ୍ୱଜ ଭାଇ ଆପଣ ଟିକେ ମନେ ରଖିବେ, ସିଏ କହିଲେ ଯାହା ଅଛି ସେଥିରେ ଯଦି ସଂସ୍କାର ଅଣାଯାଏ ତାହେଲେ ଇଏ ଗ୍ରହଣୀୟତା ତାର ବଢ଼ିବ, ଏକଥା ମଧ୍ୟ ସେ କହିଛନ୍ତି। ଲମ୍ବୋଧର ସାହୁ, ଚମତ୍କାର ବିଶ୍ଳେଷଣ। ବିଜୁ ଜନତା ଦଳ ଏକ ଅସ୍ତଗାମୀ ସୂର୍ଯ୍ୟ, ୟା ପରେ ଆଉ ଆଲୋକ ଦେଖାଯାଉ ନାହିଁ। ଭରତ ଚନ୍ଦ୍ର କୁଣ୍ଡୁ, ନବୀନ ବାବୁ ଆପଣଙ୍କର ଏ ସୁନ୍ଦର ତର୍ଜମା ପାଇଁ ଧନ୍ୟବାଦ। ମୋ ମତରେ ଜନସାଧାରଣ ଆଞ୍ଚଳିକ ଦଳଠାରୁ ଦୂରେଇ ଯିବା ଉଚିତ, କାରଣ ଆଞ୍ଚଳିକ ଦଳ ଯେତେ ଆଗକୁ ବଢ଼ିବ ସଂଘୀୟ ବ୍ୟବସ୍ଥା ସେତେ ଦୁର୍ବଳ ହେବ। ଏ ଥିଲା ଆଜିର ବା ଏ ସପ୍ତାହର ଶେଷ ଗୁମର କଥା। କେମିତି ଲାଗିଲା? ମୁଁ କହିଛି ଯେ ନବୀନ ବାବୁଙ୍କ ଆକା କିଏ, ଯେଉଁ ଭୋଟ ଚୋରି ଯେଉଁ ନେରେଟିଭ୍ ସେଟା ବାହାରୁ ତିଆରି ହେଇଛି, ଏଠି କେବଳ ତାର ଇମ୍ପ୍ଲିମେଣ୍ଟ କରିକି ଲୋକଙ୍କୁ ଭଡ଼କେଇବା ପାଇଁ ଯୋଜନା ଚାଲିଛି। ଆପଣ ତାକୁ ଦେଖିବେ, ଯାହା ଆପଣ ଖୋଜିକି ମଧ୍ୟ ଦେଖିବେ। ଏ ବଡ଼ ସାଂଘାତିକ ଚକ୍ରାନ୍ତ ଭାରତ ବିରୋଧରେ। ମୁଁ କହୁନି ମୋଦି ଆଜି ଅଛନ୍ତି କାଲି ପଳେଇବେ, କ'ଣ ହେବ ନ ହେବ ସେ କଥା ନୁହେଁ। ଭାରତ ରହୁ, ଭାରତ ବିଶ୍ୱ ଗୁରୁ ହେଇକି ରହୁ, ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ହେଇକି ରହୁ, ଏ ମୋର ଇଚ୍ଛା। ଭାଇମାନେ, ଆପଣମାନଙ୍କର କ'ଣ ଇଚ୍ଛା ସେ ବିଷୟରେ ନିହାତି ମତ ରଖିବେ କମେଣ୍ଟ ବକ୍ସରେ। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲ ଯାଉ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।